Hello everyone, welcome back to my class. So guys, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି CJ classes in ଓଡ଼ିଆରେ ଆଜିର ସେସନ୍କୁ। ସୋ ଗାଇଜ୍, ଆମର ବାୟୋଲୋଜି ଆମର କଣ୍ଟିନ୍ୟୁ ଚାଲିଥିଲା, 30 30ଟା MCQs ଆମେ ଡିସ୍କସ୍ କରୁଥିଲେ ୱିଥ୍ ଅଲ୍ there ପର୍ସପେକ୍ଟିଭ୍ସ। ଆମର ଅପସନ୍ସ ଯେତିକି ରହୁଛି ୟା ଫିର୍ ଯେତିକି ଆମର କ'ଣ ଆପଣମାନଙ୍କୁ ଟିକେ ଲେନ୍ଦି ଲାଗୁଛି ବୁଝିବା ପାଇଁ, ମୁଁ ଟ୍ରାଏ କରୁଛି ଯେତେ ଇଜି ମେଥଡ଼ରେ ହେବ ମୁଁ ଆପଣଙ୍କୁ ବୁଝେଇ ପାରିବି। ଷ୍ଟିଲ୍ ଯଦି କିଛି ଡାଉଟ୍ ରହୁଛି, ଦେନ୍ ଗାଇଜ୍ ଇଆଡ଼ୁ ସିଆଡ଼ୁ କମେଣ୍ଟ ନ କରିକି ଯଦି ରାଇଟ୍ ପଥରେ କମେଣ୍ଟ କଲେ, ଦେନ୍ ମୁଁ ଆନ୍ସର୍ ଡେଫିନେଟଲି କରିବି, ଠିକ୍ ଅଛି? ସୋ ଲେଟ୍ ନ କରିକି first question of the class ଦେଖିବା। Before that, give me a minute. I think clearly visible ହେଉଛି, still ଟିକେ ସେଟ୍ ଅଫ୍ କରିବା। Okay, so first question of the class is blood group which have no antibodies. Guys, କୋ blood group, ଯେମିତି ଆମର O positive, like O, B, AB ଆମର ବ୍ଲଡ୍ ଗ୍ରୁପ୍ ଅଛି, ସେମିତି ପିଲାମାନେ କୋଉ ବ୍ଲଡ୍ ଗ୍ରୁପ୍ର ଆଣ୍ଟିବଡିଜ୍ ହିଁ ବିଲକୁଲ ନଥାଏ? So answer will be AB group, ଠିକ୍ ଅଛି? AB ର ଆମର କ'ଣ ନା ଆଣ୍ଟିବଡିଜ୍ ଆବସେଣ୍ଟ ଥାଏ। ଦେଖନ୍ତୁ, ତାର ଟୋଟାଲ ପାଇ ଚାର୍ଟ ଆପଣଙ୍କ ସହିତ ସେୟାର କରିଛି, ସୋ that ଆପଣ ଜାଣିପାରିବେ କି କେଉଁ ବ୍ଲଡ୍ ଗ୍ରୁପ୍ର ଲୋକମାନଙ୍କ ପାଖରେ କେଉଁଟା ନଥାଏ। ଲାଇକ୍ ଯେମିତି ଆଣ୍ଟିବଡିଜ୍ ଏଇଠି ଆମର ଆବସେଣ୍ଟ ଥାଏ, ସେମିତି ଆଣ୍ଟିଜେନ୍ସ ଯଦି କେଉଁ ବ୍ଲଡ୍ ଗ୍ରୁପ୍ରେ ନଥାଏ, ସେଟା କ'ଣ ନା ଓ ଗ୍ରୁପ୍ରେ। ମନେ ରହିଲା? Because antibodies ନଥାଏ, ସେମାନଙ୍କର ଇମ୍ୟୁନିଟି ପାୱାର ଏତେ କମ୍ ବୋଲି ଭାବିବେନି। ସେମାନଙ୍କର ଲାଇକ୍ କ'ଣ ନ୍ୟାଚୁରାଲ ରେଜିଷ୍ଟାନ୍ସ ଥାଏ ତାଙ୍କ ବ୍ଲଡ୍ ଗ୍ରୁପ୍ରେ, ଯେଉଁଟାକି ସେମାନଙ୍କର କ'ଣ ଇମ୍ୟୁନିଟିକୁ ବୁଷ୍ଟ କରେ, ଠିକ୍ ଅଛି? ସୋ ନେକ୍ସଟ ଦେଖିବା। What is next? The sound lub dub lub dub is produced by. ତ ପିଲାମାନେ, जो lub dub sound ଟା ଆମର produce ହୁଏ, କାହା ଦ୍ୱାରା produce ହୁଏ? What are the options? Liver, kidney, heart, lung. So guys, जो ଆମର lub dub sound ଟା କାହାର produce ହୁଏ? Heart ଦ୍ୱାରା, ଠିକ୍ ଅଛି? The first sound ଯୋଉଟା ଆମର lub ହୁଏ କେତେବେଳେ ନା ଯେତେବେଳେ ଆଣ୍ଟ୍ରିଭେଣ୍ଟ୍ରିକୁଲାର ଭଲ୍ଭ, ଠିକ୍ ଅଛି? ଇମେଜ ଦେଖାଉଛି, ଦେଖନ୍ତୁ କୋଉଟା ଲବ୍ ଡବ୍। ଦେଖନ୍ତୁ, ଏଇ ସାଇଡଟା ହେଉଛି ଲବ୍, ଯୋଉଟା କି କ'ଣ ଆଣ୍ଟ୍ରିଭେଣ୍ଟ୍ରିକୁଲାର ଭଲ୍ଭରେ ଯେତେବେଳେ ଆମର କ'ଣ ଆସିଥାଏ, ସେଟା ହେଉଛି ଲବ୍। ଡବ୍ କେବେ? ଯେତେବେଳେ କ'ଣ ସେମିଲୁନାର ଭଲ୍ଭରେ କ୍ଲୋଜ୍ ହୁଏ, ଯେତେବେଳେ ଓପେନ୍, ଯେତେବେଳେ ସରି ଆଣ୍ଟ୍ରିଭେଣ୍ଟ୍ରିକୁଲାର ଭଲ୍ଭରେ କ୍ଲୋଜ୍ ହୁଏ, ସେଟା ହେଲା ଲବ୍। ଯେତେବେଳେ ସେମିଲୁନାର ଭଲ୍ଭରେ କ୍ଲୋଜ୍ ହୁଏ, ସେଟା ହେଉଛି ଡବ୍, ଠିକ୍ ଅଛି? ସୋ ନେକ୍ସଟ ଦେଖିବା। Blood is red in color due to the presence of hemoglobin. Last class ରେ discuss କରିଥିଲି। So next, ତାର structure of hemoglobin ଯଦି ଦେଖିବେ, ଆମର କ'ଣ ନା ଆଲଫା ଚେନ୍ ଥାଏ, ବିଟା ଚେନ୍ ଥାଏ। Inside alpha chain, beta chain, there is a particles, iron particles, ଠିକ୍ ଅଛି? ସୋ ନେକ୍ସଟ ଦେଖିବା, life of red blood cell. RBC ର ଲାଇଫ୍ କେତେ, ଲାଇଫ୍ ସ୍ପାନ୍? ଏଟା ଆମେ ସ୍କୁଲିଂ ଟାଇମ୍ରୁ ପଢୁଛେ। RBC ର ଲାଇଫ୍ ସ୍ପାନ୍ କେତେ ନା 120 ଡେଜ୍। ସୋ ନେକ୍ସଟ ଦେଖିବା, the upper chambers of the heart are the. ପିଲାମାନେ, ଅପର ଚାମ୍ବର୍ସ ହାର୍ଟର କୋଉଟା ହେଇଥାଏ ନା ଆଟ୍ରିଆ, ଠିକ୍ ଅଛି? ଇମେଜ ଦେଖାଉଛି, ଦେଖନ୍ତୁ, ଆଟ୍ରିୟମ, ଭେଣ୍ଟ୍ରିକଲ, ତ ଆଟ୍ରିଆ। ଆଉ ଯଦି ଲୋୟର ଚାମ୍ବର କହିବ, like right and left ventricle, ସେଟା ଆମର କ'ଣ ହେଉଛି ନା ଭେଣ୍ଟ୍ରିଆ। ସୋ ନେକ୍ସଟ ଦେଖିବା, purification of blood takes place in. ପିଲାମାନେ, ବ୍ଲଡ ପ୍ୟୁରିଫିକେସନ କୋଉଠି ହୁଏ? କିଡନୀରେ, ଠିକ୍ ଅଛି? ସୋ ନେକ୍ସଟ ଦେଖିବା, ଲାଇକ୍ ୟାର ଏକ୍ସପ୍ଲାନେସନ୍ ତ ଦରକାର ନାହିଁ, ଲାଇକ୍ କିଡନୀରେ ବ୍ଲଡ ପ୍ୟୁରିଫିକେସନ୍ ହୁଏ ସମସ୍ତେ ଜାଣିଛନ୍ତି। ବଟ୍ ଯଦି କେଉଁ ପ୍ରୋସେସ୍ରେ ହୁଏ, ଦେନ୍ ପିଲାମାନେ ସବୁ ଆମର ଯେଉଁ ଯେତିକି ଟକ୍ସିକ୍ ସବଷ୍ଟାନ୍ସ ରହୁଛି, ଇନକ୍ଲୁଡ଼ିଂ କ'ଣ ଆଲକୋହଲ ୟା ଫିର୍ ମେଡ଼ିସିନରେ ଯେତିକି ଆମର ରହୁଛି, ସେଟା ସବୁ କ'ଣ ପ୍ୟୁରିଫାଏ ହୁଏ କେଉଁଠି? ଆମର inside the kidney. So next ଦେଖିବା ଯଦି କ'ଣ ରହୁଛି ନା fully mature human RBC, okay, ଗୋଟେ ମିନିଟ୍, ହଁ, ଫୁଲି ମ୍ୟାଚିଓର ହ୍ୟୁମାନ୍ RBC has. ପିଲାମାନେ, ଗୋଟେ ଫୁଲ୍ ମ୍ୟାଚିଓର RBC ମାନେ ଗୋଟେ କହିବାକୁ ଗଲେ କ'ଣ ଆଡଲ୍ଟର RBC ର କ'ଣ ନଥାଏ ନା ନ୍ୟୁକ୍ଲିୟସ୍ ନଥାଏ, ଠିକ୍ ଅଛି? ଯେତେବେଳେ ଗୋଟେ RBCଟେ ତାର ଲାଇଫ୍ ସ୍ପାନ୍ କେତେ? 120 ଡେଜ୍, ଠିକ୍ ଅଛି? 120 ଡେଜ୍ ପୂର୍ବରୁ, ଯେତେବେଳେ ସେ ମରିବା ପୂର୍ବରୁ କ'ଣ ସେ ଆଡଲ୍ଟ ହେଇଥାଏ, ଗୋଟେ ମ୍ୟାଚୁରିଟି ପଳେଇ ଆସିଥାଏ ତାର। ତ ଯେତେବେଳେ ତାର ଡିଗ୍ରୀ ଅଫ୍ ମ୍ୟାଚୁରିଟି ପୂର୍ବରୁ ଯେତେବେଳେ ତାର ଥାଏ, ତା ପୂର୍ବରୁ କ'ଣ ତା ପାଖରେ ପ୍ରେଜେଣ୍ଟ ନଥାଏ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ତା ପାଖରେ କ'ଣ ଆବସେଣ୍ଟ ଥାଏ। ସୋ ନେକ୍ସଟ ଦେଖିବା। This is the image, okay. Which of the following blood group is universal donor? ଯେମିତିକି ମୁଁ କହିଥିଲି କ'ଣ ଓ, ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ଏଇଟା ଆମର ଅଛି ପାଇ ଚାର୍ଟଟା, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, ଏବେ ବି ଆପଣ ଦେଖିପାରିବେ, ଆରାମସେ ବୁଝିଯିବେ। ସୋ ନେକ୍ସଟ କ'ଣ ହେଉଛି? Human heart is made of ପିଲାମାନେ, ହ୍ୟୁମାନ୍ ହାର୍ଟ କାହା ଦ୍ୱାରା ତିଆରି ହେଇଥାଏ? କାର୍ଡ଼ିଆକ୍ ମସଲ୍ ଦ୍ୱାରା, ଠିକ୍ ଅଛି। ଯେଉଁଟାକି କ'ଣ, ଯେମିତିକି ଆମର ଯେତିକି organ is a group of tissue that work together to perform a କ'ଣ ସ୍ପେସିଫିକ୍ ଫଙ୍କସନ୍। ଯେତେବେଳେ କିଛି ବି ଆମେ ଫଙ୍କସନ୍ କରୁଛେ, ତ ସେଇଟା ଆମର କ'ଣ ଟୁଗେଦର ହୁଏ କ'ଣ ଗ୍ରୁପ୍ ଅଫ୍ ଟିସ୍ୟୁ ଦ୍ୱାରା, ଠିକ୍ ଅଛି। ତ ନେକ୍ସଟ ଟାଇମ୍ ଯଦି ଦେଖିବା, ବଟ୍ ହାର୍ଟ କେସ୍ରେ ଆମର କ'ଣ ହୁଏ? ଯେଉଁ ଫଙ୍କସନ୍ଟା ହୁଏ ଆମର କ'ଣ ନା ବ୍ଲଡ୍ ପମ୍ପିଂ ଦ୍ୱାରା ତାର ଯେତିକି ଫଙ୍କସନ୍ ହେବା କଥା ହୁଏ, ଠିକ୍ ଅଛି। ତ ପିଲାମାନେ, ଯେଉଁ ବ୍ଲଡ୍ ପମ୍ପିଂ ହୁଏ ଇନସାଇଡ୍ what, ହାର୍ଟଟା କାହା ଦ୍ୱାରା ତିଆରି ହେଇଥାଏ? Largely made up of muscle tissue, ଯେଉଁଟାକି କ'ଣ କୁହାଯାଏ ନା କାର୍ଡ଼ିଆକ୍ ମସଲ୍ ବୋଲି କୁହାଯାଏ, ଠିକ୍ ଅଛି। ଯଦି ଏଠି ଆମର ମସଲ୍ ଟିସ୍ୟୁ ବି ଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ରାଇଟ୍ ଆନ୍ସର୍। ସୋ ନେକ୍ସଟ ଦେଖିବା। Antigens A and B are absent in persons belong to blood group. କୋଉ ବ୍ଲଡ୍ ଗ୍ରୁପରେ antigen A and B absent ଥାଏ? କୋଉ blood group? Type of O, ମୁଁ ଯେମିତିକି ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି। ସୋ ନେକ୍ସଟ ଦେଖିବା। ଦେଖିଦିଅନ୍ତୁ ଚାର୍ଟ, କୋଉଥିରେ ଆମର ଆଣ୍ଟିବଡି ଆବସେଣ୍ଟ ଥାଏ? କୋଉଠି? ଏବିରେ। ଆଣ୍ଟିଜେନ୍ ଥାଏ ଓରେ। So next, main function of white blood corpuscle is? ତ ପିଲାମାନେ, ମେନ୍ ଫଙ୍କସନ୍ ହ୍ୱାଇଟ୍ ବ୍ଲଡ୍ କର୍ପସେଲର କୋଉଟା ରୁହନ୍ତୁ। Transport of carbon dioxide, transport of oxygen or to produce immune system of body. ପିଲାମାନେ, ହ୍ୱାଇଟ୍ ବ୍ଲଡ୍ କର୍ପସେଲ ଯେଉଁଟା ଆମର WBC present ଅଛି ବ୍ଲଡ୍ରେ, ତାର କାମ କ'ଣ ନା ବଡିର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରାଇବା, ଠିକ୍ ଅଛି। ସୋ ନେକ୍ସଟ ଦେଖିବା। ଆମର ଯଦି WBC ପିଲାମାନେ କେତେ ଟାଇପ୍ର ଜାଣିଥିବେ ଆପଣମାନେ, ଯେମିତିକି ମନୋସାଇଟ୍, ଇଓସିନୋଫିଲ୍, ବେସୋଫିଲ୍, ଲିମ୍ଫୋସାଇଟ୍, ନ୍ୟୁଟ୍ରୋଫିଲ୍। ଏଇଟା ହେଉଛି ମେନ୍ ପାଞ୍ଚଟା ଆମର କ'ଣ types of WBC inside our body, ଯେଉଁଟାକି ଏକ୍ଜାମ୍ରେ ମେ ବି ପକେଇ ପାରେ କି basophil is kind of WBC or what, ତ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। So monocyte, eosinophil, basophil, lymphocyte, neutrophil ଆପଣମାନେ ଟିକେ ଫର୍ the knowledge ମନେ ରଖିଥାନ୍ତୁ। ସୋ ନେକ୍ସଟ ଦେଖିବା। ଏଇଠି ଆମର ଅଛି, ଆପଣମାନେ ଆରାମସେ ଦେଖିପାରିବେ କାହାର କ'ଣ କାମ ବି ମୁଁ ଏ ସହିତ ଆପଣଙ୍କୁ ମେନସନ୍ କରିକି ରଖିଛି, ଯେଉଁଟାକି ନ୍ୟୁଟ୍ରୋଫିଲ୍ କ'ଣ kill bacteria, fungi and foreign debris. ଯେତିକ ଫରେନ୍ ବ୍ୟାକ୍ଟେରିଆ, ଫରେନ୍ ଯେତିକ କ'ଣ ଭାଇରସ୍ ଆମ ବଡିକୁ ଏଣ୍ଟ୍ରି କଲା, because of present of neutrophil inside our WBC, it kills them, okay. Then monocyte ର କ'ଣ ୱାର୍କ ରହୁଛି, ଇଓସିନୋଫିଲ୍ ର କ'ଣ ୱାର୍କ ରହୁଛି, ବେସୋଫିଲ୍ ର କ'ଣ ୱାର୍କ ରହୁଛି, ଲିମ୍ଫୋସାଇଟ୍ ର କ'ଣ ୱାର୍କ ରହୁଛି। They are different kind of କ'ଣ WBCs and their work also different. So next ଦେଖିବା। Okay, what is the average lifespan of RBC? As I have said it before, it is 120 days, okay. So next, red blood corpuscle is also known as? ପିଲାମାନେ, red blood ଯଦି ଆମର RBC କୁ ଆଉ କ'ଣ କୁହାଯାଏ ନା ଆମକୁ RBC କୁ କ'ଣ କୁହାଯାଏ? ଏରିଥ୍ରୋସାଇଟ୍, ଠିକ ଅଛି। ସୋ ନେକ୍ସଟ ଦେଖିବା। WBC କୁ ସେମ୍ ଟାଇପ୍ର କ'ଣ କୁହାଯାଏ ପିଲାମାନେ? ମେନସନ୍ ଅଛି ଲ୍ୟୁକୋସାଇଟ୍, ଠିକ ଅଛି। ସୋ ନେକ୍ସଟ ଦେଖନ୍ତୁ, blood group which have no antigen. ପିଲାମାନେ, କୋଉ ବ୍ଲଡ୍ ଗ୍ରୁପରେ ଆଣ୍ଟିଜେନ୍ କ'ଣ ନଥାଏ? ଯେଉଁଟାକି ମୁଁ ଡିସ୍କସ୍ କରିଛି ବାର ବାର, ପ୍ରିଭିୟସ୍ କ୍ଲାସ୍ରେ କରିଛି, ଏବେ ବି ଯାଇଛି। ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ରିପିଟ୍ କରିବିନି। ଓକେ, ସୋ ନେକ୍ସଟ ଦେଖିବା। The normal blood pressure is sorry, the normal blood pressure in human being is? ପିଲାମାନେ, ଗୋଟେ ନର୍ମାଲ ବ୍ଲଡ୍ ପ୍ରେସର ଆମେ କାହାକୁ କୁହାଯାଏ? ଯେଉଁଟାକି ଆମର 120/80 ଥିଲେ ସେଟାକୁ ନର୍ମାଲ ବ୍ଲଡ୍ ପ୍ରେସର କୁହାଯାଏ। ବହୁତ ହି କମ୍ ଲୋକଙ୍କର ମୋତେ ଲାଗୁଛି ନର୍ମାଲ ବ୍ଲଡ୍ ପ୍ରେସର ଥିବ, ଇଦର କାହାର ହାଇ ଥିବ, ଅଦରୱାଇଜ ଲୋ ଥିବ। ସୋ ନେକ୍ସଟ ଦେଖିବା। This is the pie chart which is showing the କୋଉଟା ନର୍ମାଲ, କୋଉଟା ଲାଇକ୍ ଏବନର୍ମାଲ ଅଛି, କୋଉଟା ଟିକେ କମ୍ ଅଛି, ବେଶୀ ଅଛି। ଓକେ, ସୋ ନେକ୍ସଟ ଦେଖିବା। Which of the following blood cells carry oxygen? ପିଲାମାନେ, ମୁଁ ଯେମିତି ଆପଣଙ୍କୁ କହିଲି କି ବ୍ଲଡ୍ ଫ୍ଲୋ କରେ କିଏ? RBC। RBC ରେ କ'ଣ ଥାଏ? Haemoglobin protein. And ପିଲାମାନେ, ସିଏ ଆମର ବ୍ଲଡ୍ରେ ଅକ୍ସିଜେନ୍ ଫ୍ଲୋ କରେ କାହା ଦ୍ୱାରା ନା RBC ଦ୍ୱାରା। ଠିକ୍ ଅଛି? କାହା ଦ୍ୱାରା? RBC ଦ୍ୱାରା। ନେକ୍ସଟ ଦେଖିବା। Like this is how blood and oxygen, like oxygen କେମିତି ଆମର RBC ରେ flow କରେ। This is the whole process, you can go through this. So next ଦେଖିବା। Okay, in human body lymphocytes are formed in, ପିଲାମାନେ, ବଡି ଭିତରେ ଯେ ଲିମ୍ଫୋସାଇଟ୍ ଫର୍ମ ହୁଏ କାହା ଭିତରେ ହୁଏ ପିଲାମାନେ? This is inside our bone marrow. ଠିକ ଅଛି? ସେଥିଲାଗି ତାକୁ କ'ଣ କୁହାଯାଏ ନା ଲିମ୍ଫୋଏଡ୍ ଅର୍ଗାନ ବୋଲି ବି କୁହାଯାଏ। ଠିକ ଅଛି? ଲିମ୍ଫୋସାଇଟ୍କୁ ପିଲାମାନେ ଆଉ କ'ଣ କୁହାଯାଏ? ଲିମ୍ଫୋଏଡ୍ ଅର୍ଗାନ ବୋଲି କୁହାଯାଏ, because sorry, von ମ୍ୟାରୋକୁ ଆମକୁ ଅଦରୱାଇଜ କ'ଣ କୁହାଯାଏ? ଲିମ୍ଫୋଏଡ୍ ଅର୍ଗାନ ବୋଲି କୁହାଯାଏ, because inside this bone marrow lympho ଯୋଉଟା ଆମର lymphocytes developed. Okay. So this is the lymphocyte process inside bone marrow, how it is being developed. This is whole process. Okay. Next. So which statement about capillaries is correct? ତ ପିଲାମାନେ, କୋଉଟା correct capillaries କୁ ନେଇକି? So କ'ଣ କ'ଣ ଅଛି? Their walls are covered with cilia. No, not at all. They warm and humidify inhaled air. No, not at all. ଗୋଟେ minute ପିଲା। Okay. So guys, option B କ'ଣ ଥିଲା? They warm and humidity inhaled air. No. Their walls are only one cell thick. Yes, ମୁଁ ଯେମିତି ଆପଣଙ୍କୁ କହିଥିଲି, ଇମେଜ ବି ଦେଖେଇଥିଲି, ତାଙ୍କର thick କେତେ ଥିଲା ଆମର 5 to 10 micrometer ଥିଲା। ତ ଏଇଟା ଆମର କ୍ୟାପିଲାରିଜର କ'ଣ କାମ? Their walls are only one cell thick ଥାଏ। ଠିକ ଅଛି? ସୋ ନେକ୍ସଟ ଦେଖିବା। କ୍ୟାପିଲାରିଜ ମୁଁ ଦେଖେଇଥିଲି ସେଇଟା, ବଟ୍ ତାର ଲାଇକ୍ ଥିନ୍ ୱାଲ୍ କୋଉଟା ଆଣ୍ଡ ଥିକ୍ ୱାଲ୍ କୋଉଟା ସେଇଟା ଶୋଇଂ ହେଇଛି ଇମେଜରେ, ଯୋଉଟାକି ଆପଣ ଦେଖିପାରିବେ। The grouping of blood is based on substances called. ପିଲାମାନେ, ବ୍ଲଡ୍ ଗ୍ରୁପ୍ ଯେତେବେଳେ ହୁଏ, ଯୋଉ ସବଷ୍ଟାନ୍ସ ଥାଏ ତାର କାହା ଉପରେ ଡିପେଣ୍ଡ କରେ? ଆଣ୍ଟିଜେନ୍ ଉପରେ, ଆଣ୍ଟିଜେନ୍ସ ଉପରେ। ଠିକ ଅଛି? ସୋ ନେକ୍ସଟ ଦେଖିବା। ଓକେ, ନେକ୍ସଟ ଅଛି which blood group is universal acceptor? ପିଲାମାନେ, ୟୁନିଭର୍ସାଲ ଆକ୍ସେପ୍ଟର ବ୍ଲଡ୍ ଗ୍ରୁପ୍ କୋଉଟା? AB positive. ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଥିଲି, ରିପିଟ୍ କରୁଛି because ଆପଣଙ୍କର ଯେମିତି ମନେ ରହୁ। ସୋ ନେକ୍ସଟ ଦେଖିବା। White color of blood is due to absence of. ପିଲାମାନେ, ମୁଁ ଯେମିତି କହିଲି କି ହିମୋଗ୍ଲୋବିନ୍ ପ୍ରେଜେଣ୍ଟରେ ଆମର ବ୍ଲଡର କଲର ରେଡ୍ ହେଇଥାଏ, ତ ଅବଭିୟସଲି ହିମୋଗ୍ଲୋବିନ୍ର ଆବସେଣ୍ଟରେ ଆମର ବ୍ଲଡର କଲର କ'ଣ ହ୍ୱାଇଟ୍ ହିଁ ହେବ। ସୋ କାହାର ଆବସେନ୍ସରେ? ହିମୋଗ୍ଲୋବିନ୍ର। ଓକେ, ସୋ ନେକ୍ସଟ ଦେଖିବା। ଓକେ, ନେକ୍ସଟ ଅଛି average life span of human RBC. ପିଲାମାନେ, RBC ହିଁ ହ୍ୟୁମାନ ବିଙ୍ଗ ଭିତରେ ଥାଏ, ତ ପିଲାମାନେ, ସରି, ଲାଇକ୍ ଯେକୌଣସି RBC ତାର ଲାଇଫ ସ୍ପାନ୍ ହେଉଛି 120 days. Okay, so next ଦେଖିବା। With which of the following body organ is pacemaker associated? ପିଲାମାନେ, pacemaker କ'ଣ କାହା ପାଖରେ କିଛି ଆଇଡ଼ିଆ ଥିବ? କିଛି ବି ମୋତେ ଲାଗୁଛି ଥିବ। ଷ୍ଟିଲ୍ ମୁଁ କହୁଛି କି ପିଲାମାନେ, ଯେତେବେଳେ ଆମର ଗୋଟେ କ'ଣ କହୁଛେ, ତାକୁ ଆର୍ଟିଫିସିଆଲ ହାର୍ଟ କହୁଛେ, ଯେଉଁ ହାର୍ଟର ରିଦିମକୁ ରେଗୁଲେଟ୍ କରିବା ପାଇଁ ଯେଉଁଟାକି ଆମର ଗୋଟେ ଆର୍ଟିଫିସିଆଲ କ'ଣ ଗୋଟେ ମେସିନ୍ଟେ ଲାଇକ୍ କ'ଣ ଆଉଟସାଇଡ୍ ବଡିରେ ଗୋଟେ ଥାଏ, ସେଟାକୁ କ'ଣ କୁହାଯାଏ ନା ପେସ୍ ମେକର କୁହାଯାଏ। ତାର କାମ କ'ଣ ନା କଣ୍ଟ୍ରୋଲ ଆଣ୍ଡ ଇରେଗୁଲାର ରିଦିମ୍। ଯଦି ବ୍ଲଡ ପ୍ରେସର ଆପଣଙ୍କର କ'ଣ ହାର୍ଟର ରିଦିମ୍ ପମ୍ପିଂଟା ଧୀରେ ଧୀରେ ବଢ଼ୁଛି କମୁଛି, ତାକୁ ରେଗୁଲାର କରିବା ପାଇଁ ଗୋଟେ କଣ୍ଟ୍ରୋଲ ଲାଇନ୍ରେ ଆଣିବା ପାଇଁ କାହାର କାମ ହେଇଥାଏ ନା ପେସ୍ ମେକର କାମ ହେଇଥାଏ। ଠିକ୍ ଅଛି? ନେକ୍ସଟ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଆମର ପେସ୍ ମେକର, ଯୋଉଟାକି କ'ଣ ଡେଲିଭର କରେ ଗୋଟେ electrical signals to the fixed heart rate. ଠିକ୍ ଅଛି? ସୋ that ଆପଣ ଜାଣିପାରିବେ କି ଆପଣଙ୍କର ହାର୍ଟ ରେଟ୍ ନର୍ମାଲ ଅଛି ୟା ଫିର୍ ଆବନର୍ମାଲ। ସୋ ନେକ୍ସଟ ଦେଖିବା।
Which of the following blood group is called universal donor? ଆରେ ୟାର, କେତେ ଥର ଏ କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ବି ଇରିଟେଟ୍ ହେଉଥିବେ ନା? ବଟ୍ ଆପଣମାନଙ୍କର ରିପିଟେସନ୍ ହେବ ଆଣ୍ଡ ରିଭିଜନ୍ ବି ହେବ। ଓ ନେଗେଟିଭ୍, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, what carries blood away from the heart? ଠିକ୍ ଅଛି। କୋଉଟା ପିଲାମାନେ? ମୁଁ ଆପଣଙ୍କୁ କହିଥିଲି ତ ହୋଲ୍ ପ୍ରୋସେସଟା କ'ଣ ଥିଲା କି ଭେନ୍ସ କ'ଣ କରେ, ଆର୍ଟରିଜ୍ କ'ଣ କରେ। ତ ବ୍ଲଡ୍ ହାର୍ଟରୁ ନିଏ କିଏ ନା ଆମର ଆର୍ଟରିଜ୍। ପୁଣି ବ୍ଲଡକୁ ହାର୍ଟକୁ ଆଣେ କିଏ ନା ଭେନ୍, ଠିକ୍ ଅଛି। ସୋ ନେକ୍ସଟ କ'ଣ ଅଛି? Which part of the heart receive blood from the lungs? ପିଲାମାନେ, ବ୍ଲଡ୍ ବଡିର କୋଉ ପାର୍ଟ ବ୍ଲଡ୍ ରିସିଭ୍ କରେ ଲଙ୍ଗସରୁ? ତ ପିଲାମାନେ, କ'ଣ ଏଟା? ଲେଫ୍ଟ ଆଟ୍ରିୟମ୍। ଯେମିତିକି ମୁଁ କହିଲି ପର୍ସନ କଥା ଏକ୍ଜାମ୍ପଲ୍ ଦେଇକି, ତ ଏଇଟା କ'ଣ ହେବ ନା ଲେଫ୍ଟ ଆଟ୍ରିୟମ୍ ଆମର ରିସିଭ୍ କରେ ଲଙ୍ଗସରୁ ବ୍ଲଡକୁ। ସୋ ନେକ୍ସଟ ଦେଖିବା, ଏଇଟା ହେଉଛି ଆମର କ'ଣ ରାଇଟ୍ ଆଟ୍ରିୟମର ୱାର୍କ କ'ଣ ଅଛି, ଲେଫ୍ଟ ଆଟ୍ରିୟମର ୱାର୍କ, ଲେଫ୍ଟ ଭେଣ୍ଟ୍ରିକଲର ୱାର୍କ, ରାଇଟ୍ ଭେଣ୍ଟ୍ରିକଲର ୱାର୍କ ସବୁ ଆପଣଙ୍କୁ ମେନସନ୍ ହେଇଛି, ଆପଣ ଆରାମସେ ୟାକୁ ଦେଖିପାରିବେ, ଠିକ୍ ଅଛି। Okay, the universal donor belongs to blood group O O O, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା, person having blood group B can donate the blood to person having blood group କ'ଣ? Only O, sorry, B, AB and O, ଠିକ୍ ଅଛି। ସୋ ନେକ୍ସଟ ଦେଖିବା, Okay, scientist who discovered blood groups was? ପିଲାମାନେ, ବ୍ଲଡ୍ ଗ୍ରୁପକୁ ଯିଏ ଡିସ୍କଭର କରିଥିଲେ, ଲାଇକ୍ ସେଟା ତ ଆଗରୁ ଥିଲା, ବଟ୍ ଡିସ୍କଭର କିଏ କରିଥିଲେ ଯୋଉ ସାଇଣ୍ଟିଷ୍ଟ, ତାଙ୍କ ନାଁ କ'ଣ? କାର୍ଲ ଲ୍ୟାଣ୍ଡଷ୍ଟେନିୟର, ଠିକ୍ ଅଛି। Blood group discovered by whom? Karl Landsteiner. ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି ଟାଇମ୍ ଏଟା ଏକ୍ଜାମରେ ଆସେ, ଠିକ୍ ଅଛି। Just a brief note how he discovered and what else he have discovered. ଯେମିତିକି ଆମର କ'ଣ ପୋଲିଓ ଭାଇରସ ବି ଡିସ୍କଭର କରିଥିଲେ 1909ରେ, କିଏ ନା କାର୍ଲ ଲ୍ୟାଣ୍ଡଷ୍ଟେନିୟର, ଠିକ୍ ଅଛି। ସେମିତି ତାଙ୍କର କିଛି ବ୍ରିଫ୍ ନୋଟ୍ ଅଛି ଯୋଉଟାକି ଆପଣ ଦେଖିପାରିବେ। So today's last question is, where do arteries carry blood? ପିଲାମାନେ, arteries carry blood କରେ କୋଉଠିକୁ? ହାର୍ଟକୁ। ବାର ବାର ଏଟା ଆସୁଛି, ରିପିଟ୍ ହେଉଛି, ସୋ that ଏଟା ବହୁତ ହି ଇମ୍ପୋର୍ଟାଣ୍ଟ। ଯେତିକି ବି ଆସୁଛି ଆପଣମାନଙ୍କୁ ଲାଗୁଛି ମୁଁ ରିପିଟ୍ କରୁଛି ଏଇଥିପାଇଁ କି because ଯେଉଁମାନେ ବି ନନ୍ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ଅଛନ୍ତି, ସେମାନେ ଭାବନ୍ତୁନି କି କିଛି ଗୋଟେ ଆଉଟ୍ ଅଫ୍ ସିଲାବସ୍ ୟା ଫିର୍ ଆଉଟ୍ ଅଫ୍ ବଡି କ୍ୱେଶ୍ଚିନ୍ ଆସୁଛି। ଯେଉଁଗୁଡ଼ା ବି ଆସୁଛି ଏଇ ଭିତରୁ ହିଁ ଆସୁଛି, ତ ଏକ୍ସଟ୍ରା କିଛି ଆପଣଙ୍କୁ ରକେଟ୍ ସାଇନ୍ସ କ୍ୱେଶ୍ଚିନ୍ ଆସିବନି। ସୋ ଏଇଟା ବାର ବାର ଆପଣ ପଢ଼ିବେ ଯଦି ଆପଣଙ୍କୁ ହିଁ ଇଜି ଲାଗିବ, ଆରେ ଏଇଗୁଡ଼ା ହିଁ ତ ଆସିବ, ଆଉ କିଛି ଏକ୍ସଟ୍ରା ଆସିବନି, ଠିକ୍ ଅଛି। ସୋ I think class ଭଲ ଲାଗିଥିବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ବୁଝିପାରିନାହାନ୍ତି, ତ then do comment in the comment section. Only study regarding comment କଲେ I will be more happy, ଠିକ୍ ଅଛି। So thank you so much, guys. What happening? Just a minute. Okay, have a good day. Thank you.